ଦେଖନ୍ତୁ, 2-3 ଦିନ ତଳେ ଆମ NTPCରେ ଜଣେ ଠିକା ଶ୍ରମିକ ଭାଇ ଜେନାପଡ଼ା ଗାଁରୁ ସେ ଡ୍ୟୁଟିରୁ ଫେରିବା ସମୟରେ ତାଙ୍କର ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ଘଟି ସେ ମୃତ୍ୟୁବରଣ କଲେ। ଆଉ ସେ ମୃତ୍ୟୁବରଣ କରିବା ଫଳରେ ସେ ଯେହେତୁ ଭେଲ୍ ଅଣ୍ଡରରେ ଯେଉଁ KCPL company କାମ କରୁଥିଲା, ସେଇ କମ୍ପାନୀ ଅଣ୍ଡରରେ କାମ କରୁଥିଲା। ଯେହେତୁ ସେ ଡ୍ୟୁଟିରୁ ଫେରିବା ସମୟରେ ତାଙ୍କର ଦୁର୍ଘଟଣା ହୋଇଛି ଆଉ 4-5 କିଲୋମିଟର ରେଡ଼ିୟସ୍ ଭିତରେ ହେଇଛି, ତେଣୁ ତାଙ୍କୁ ଠିକା ଶ୍ରମିକମାନଙ୍କର ମୃତ୍ୟୁରେ ଯେଉଁ ପ୍ରକାର ସୁବିଧା ସବୁ ମିଳିବା ଦରକାର, ସେସବୁକୁ NTPC ଏବଂ ଭେଲ୍ କମ୍ପାନୀବାଲା ମନା କରୁଛି ଏବଂ ସେ କିଛି ଦଲାଲଙ୍କୁ ଧରି ଏଇ ଜିନିଷକୁ ମାନେ ତାଙ୍କୁ ହକ୍, ଯେଉଁ ହକ୍ଟା ଆମର ଯେଉଁ ଭାଇଟି ସ୍ୱର୍ଗପ୍ରାପ୍ତି ହେଲା, ତା ପରିବାର କେମିତି ଚାକିରିଟିଏ ମିଳିବ, ତାକୁ କେମିତି କିଛି କ୍ଷତିପୂରଣ ମିଳିବ, ତାର EPF ଏବଂ ଯେଉଁ ଡିପୋଜିଟ୍ ହେଇଛି ସେସବୁକୁ କେମିତି ମିଳିବ, ଏଇସବୁ ଜିନିଷରେ ଆମେ ଭେଲ୍କୁ କହିଥିଲୁ ଯେ ତାକୁ ଜଲ୍ଦି ସମାଧାନ କରିବା ପାଇଁ। କିନ୍ତୁ ସେ ଆମ ଏଇ ଠିକା ଶ୍ରମିକ ଭାଇଙ୍କର ମୃତ୍ୟୁ କଥାକୁ କୌଣସି କଥା କର୍ଣ୍ଣପାତ କଲେନି। ତେଣୁ ତାର ବିରୋଧ ଫଳରେ ଆଜି ଗତକାଲିଠାରୁ ତାଳଚେର ଥର୍ମାଲରେ ଯେତେ ଠିକା ଶ୍ରମିକ ଭାଇ କରୁଛନ୍ତି, ଆମ ତାଳଚେର ଥର୍ମାଲ ଶ୍ରମିକ ସଂଘ ତରଫରୁ ସମସ୍ତେ ଭାଇ ଆନ୍ଦୋଳନରେ ବସିଛନ୍ତି ଏବଂ ଆମେ କହିଦେଇଛୁ, ଯେପର୍ଯ୍ୟନ୍ତ ଆମର ଭାଇଟିକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ଆମର ଯେଉଁ ଠିକା, ଆଜି ଗୋଟିଏ ଠିକା ଶ୍ରମିକ ଭାଇ ପ୍ରତି ଏଠି ଘଟିଛି, ଏଠି ହଜାର ହଜାର ଭାଇ କାମ କରୁଛନ୍ତି, ଆଗାମୀ ଦିନରେ ତାଙ୍କ ପ୍ରତି ଅନ୍ୟାୟ ନ ଘଟିବ କିଏ କହିବ? ତେଣୁ ତାକୁ ବିରୋଧ କରି ଆହୁରି ମଧ୍ୟ ଭେଲ୍ କମ୍ପାନୀ ତା ନେତୃତ୍ୱରେ ଯେଉଁ ସବୁ ଠିକା ଶ୍ରମିକ ଠିକା କମ୍ପାନୀମାନଙ୍କୁ ଲଗେଇଛି, ସେମାନେ କୌଣସି ମିନିମମ୍ ୱେଜେସ୍ ଦେଉନାହାନ୍ତି, EPF କାଟୁନାହାନ୍ତି, ଆଉ ଦୁର୍ଘଟଣା ବୀମା କରିବା କଥା ତାହା କରୁନାହାନ୍ତି, ଠିକା ଶ୍ରମିକମାନଙ୍କୁ ଲୁଟ୍ କରୁଛନ୍ତି। ତେଣୁ ତାହାର ପ୍ରତିବାଦରେ ଆଜି ଆନ୍ଦୋଳନ ହେଇଛି ଏବଂ ଯେପର୍ଯ୍ୟନ୍ତ ଆମ ଠିକା ଶ୍ରମିକ ଭାଇ ଯେଉଁ ମୃତ୍ୟୁବରଣ କରିଛି ତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ମୁଁ ମନୋଜ କୁମାର ପ୍ରଧାନ, ତାଳଚେର ଥର୍ମାଲ ଶ୍ରମିକ ସଂଘର ସଭାପତି ତଥା ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି ଅନୁଗୁଳ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।